ଯେତିକି ଏକ୍ସାଇଟେଡ୍ ନାହିଁ ସେତିକି ନର୍ଭସ୍ ଅଛି, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମେ ଗୋଟେ କାମ କରିପାରିଛେ, ତାଠାରୁ ବଡ଼ ଗର୍ବର କଥା କିଛି ନାହିଁ। ବୁଣାକାରମାନଙ୍କ ଉପରେ କରିଛେ, ତ ମେହେରମୁଣ୍ଡା ଗୋଟେ ବୁଣାକାରମାନଙ୍କର କଳା, ସଂସ୍କୃତି ଆଉ ସଂଘର୍ଷକୁ ନେଇକି ହେଇଛି। ତ ନିଶ୍ଚିନ୍ତ ବହୁତ ଆଶାବାଦୀ ଅଛୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଆଣ୍ଡ ବୁଣାକାରମାନଙ୍କୁ, ବୁଣାକାର ପରିବାରମାନଙ୍କୁ ବହୁତ ହି ଭଲ ଲାଗିବ ଏଇ କାହାଣୀଟି।
ଆଜି ନିଶ୍ଚିତ ଭାବେ ସମସ୍ତଙ୍କ ଆଖିରୁ ଲୁହ ବାହାରିଲା, ଇଏ କ'ଣ ଗୋଟେ ସଂଘର୍ଷର ଲୁହ କି?
ନିଶ୍ଚିନ୍ତ ଏଇଟା ଗୋଟେ ପରିଚୟର କଥା, ଏଇଟା ଗୋଟେ ସଂଘର୍ଷର କଥା, ଏଇଟା ଗୋଟେ ଗର୍ବର କଥା, ଓଡ଼ିଶାର ଗର୍ବ ଏଇଟା। ମେହେରମୁଣ୍ଡା ଖାଲି ଆମର ନୁହେଁ, ସମଗ୍ର ମାନେ ଲକ୍ଷ ଲକ୍ଷ ବୁଣାକାରମାନଙ୍କର ପରିଚୟର କଥା। ତ ବହୁତ ହି ଇମୋସନାଲ ସମସ୍ତେ ଅଛନ୍ତି, ଯେମିତିକି ଆପଣ ଦେଖିଥିବେ ଆଜ୍ଞା, ମାନେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲେ, ଖୁସିର ଲୁହ ଥିଲା, କାହିଁକିନା ଗୋଟେ ସିନେମା କରୁଥିବା ଲୋକ ବର୍ଷ ବର୍ଷ ପରିଶ୍ରମ କଲା ପରେ ତା ସିନେମାଟି ହଲରେ ଲାଗେ, ୟାଠାରୁ ବଡ଼ ଗର୍ବ ଆଜ୍ଞା କିଛି ବି ନାହିଁ।
ଆଜ୍ଞା, ପ୍ରଥମତଃ ଆପଣ ଗୋଟେ ପ୍ରୋଜଜକ ହିସାବରେ ଗୋଟେ ବୁଣାକାରଙ୍କ ଜୀବନ, ଗୋଟେ କ୍ରାଫ୍ଟମ୍ୟାନଙ୍କ ଜୀବନ ବିଷୟରେ କରିବା ପାଇଁ କାହିଁ ଭାବିଲେ?
ଏ ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। 2009ରେ ଆଜ୍ଞା ମୁଁ ସମ୍ବଲପୁରରେ ଜଣେ ମେହେର ପରିବାର, ତାଙ୍କ ଘରେ ମୁଁ କିଛି ଦିନ ରହିଥିଲି। ସେ କଥା ତ ଥିଲା ମୁଣ୍ଡରେ, କିନ୍ତୁ ସେ କାଳକ୍ରମେ ମୁଁ ଏମିତି ଫୋନରେ ସ୍କ୍ରୋଲ କରୁ କରୁ ଗୋଟେ ପାର୍ଲିଆମେଣ୍ଟାରୀ ଆମର ସ୍ପିଚ୍ ଦେଖୁଥିଲି ଜଣେ ବହୁତ ବଡ଼ ଆମର ପଲିଟିସିଆନଙ୍କର। ତ ସିଏ ସେତେବେଳେ କହିଥିଲେ ଯେ କି ଆମର ବସ୍ତ୍ରକୁ ଆମେ ପିନ୍ଧୁନାହାନ୍ତି, କିନ୍ତୁ ବଡ଼ ବଡ଼ ଫରେନ୍ କମ୍ପାନୀ ଗୁଡ଼ାକ ସେଗୁଡ଼ାକୁ ନେଇଯାଉଛନ୍ତି ଆଉ ତାକୁ ସେମାନେ ବିକୁଛନ୍ତି 5,000 10,000, ଆମେ କିଣିକି ପିନ୍ଧୁଛନ୍ତି। ତ ସେଟା ବି ଗୋଟେ ମୁଣ୍ଡରେ ଥିଲା। କିନ୍ତୁ ମୁଁ କହିବି ଯେମିତି ଗୋଟେ ଭଗବାନ ମାନେ ଭଲ ଲୋକଙ୍କୁ ଭଲ ଲୋକଙ୍କ ସହିତ ଯୋଡ଼ି ଦିଅନ୍ତି, ତ ଆମର ଡିରେକ୍ଟର ସେ ହଠାତ୍ ଦିନେ କେମିତି କ'ଣ ମାନେ କ'ଣ କୋଉଠୁ କଣ୍ଟାକ୍ଟ ଆସିଲା, ସେ ଫୋନ୍ କରିଥିଲେ ବମ୍ବେରେ ଥିଲା ସମୟରେ କି ଆମେ ଭାଇ ଶାଢ଼ୀ ଉପରେ ଫିଲ୍ମ କରିବା। ମୁଁ ତ ତାଙ୍କୁ ବି ଜାଣିନଥିଲି, କିନ୍ତୁ ଯେତେବେଳେ ତାଙ୍କର IMDbରେ ମୁଁ ଚେକ୍ କଲି, I was shocked that time କି ସେ ଏତେ ବଡ଼ ଜଣେ associate editor, as a associate editor କାମ କରୁଛନ୍ତି ବମ୍ବେରେ, ତ ସେ ଫୋନ୍ କରୁଛନ୍ତି। ବହୁତ ଏକ୍ସାଇଟେଡ୍ ଥିଲି, ଗୋଟେ କ୍ୟୁରିଓସିଟି ଆସିଲା ଶାଢ଼ୀ ଉପରେ। ତ ମୁଁ ତାଙ୍କୁ ଡକେଇଥିଲି ବମ୍ବେରୁ, ପ୍ଲିଜ୍ ଭାଇ ଆସନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ ଟିକେ ଆମେ ଡିସ୍କସନ୍ କରିବା। ତ ଗୋଟେ ବହୁତ ବଡ଼ ଡିସ୍କସନ୍ ହେଇଥିଲା ଆଉ 2-3 ଥର ନାରେଟ୍ କରିଥିଲେ ସେ। ତ ତାପରେ ଆମେ ତାଙ୍କୁ କହିଥିଲେ ଯେ ଭାଇ ଯାଆନ୍ତୁ ରେକି କରିବେ, ତାପରେ ଆମେ ସିନେମା କରିବା।
ଓକେ ଭାଇ, ଆପଣ ଗୋଟେ ହ୍ୟାଣ୍ଡସମ୍ ପ୍ରଡ୍ୟୁସର, ପ୍ରୋଜଜକ, ନବାଗତ ପ୍ରଡ୍ୟୁସର, ଆପଣଙ୍କର ଯୋଉ ହିରୋ ଲୁକ୍ ଅଛି, ଆପଣ ଚାହିଁଥିଲେ ହିରୋ ହେଇପାରିଥାନ୍ତେ, ତ ନିଜେ ନ ହେଇ, ନିଜେ ହିରୋ ନ ହେଇ ଜ୍ୟୋତିଙ୍କୁ ହିରୋ କଲେ, କିଛି ରାଜ ଅଛି, କିଛି ରହସ୍ୟ ରହିଛି କି?
ଆଚ୍ଛା, ନାଇଁ, ନିଶ୍ଚିନ୍ତ। ମୁଁ ଆଜ୍ଞା ମାନେ ବହୁତ ଆଗରୁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛି, ଛୋଟ ମୋଟ କାମ କରିଛି। ତ ତାପରେ କିନ୍ତୁ ସମୟ ବ୍ୟସ୍ତତା ଭିତରେ ମୁଁ ସମୟ ଦେଇପାରିନି। କିନ୍ତୁ ଏବେ ଗୋଟେ ଆମର ଏଇଟା ଗୋଟେ ଗର୍ବ ଯେ ମେହେରମୁଣ୍ଡା ବୁଣାକାରମାନଙ୍କ ଉପରେ ପ୍ରଥମ ସିନେମା କରିପାରିଛେ ଆମେ। ତ ଏଇ ହଉଛି କଥା।
ଇଚ୍ଛା ନଥିଲା ନିଜେ ହିରୋ ହେଇଥାନ୍ତେ, ବେଟର ହେଇଥାନ୍ତା, ମନ ନଥିଲା?
ନାଇଁ ନାଇଁ ନାଇଁ, ବିଲକୁଲ ବି ନାହିଁ। ସେ ବହୁତ ହି ଏକ୍ସପିରିଏନ୍ସ, ଭାରି ରିନାଉଣ୍ଡ ଜ୍ୟୋତି ଆମର। ତ ତାଙ୍କୁ ନେଇଛୁ ଆମେ, କାହିଁକିନା ଗୋଟେ କମଳାର କ୍ୟାରେକ୍ଟର ଦରକାର ଥିଲା ଆମକୁ। ବହୁତ ଆମେ ଭାବିଲା ପରେ ତାଙ୍କରି ମୁହଁଟା ଆମ ମୁଣ୍ଡକୁ ଆସିଥିଲା, ପୁରା ଟିମ୍ର ମାନେ କ୍ରିଉ ମେମ୍ବରଙ୍କର ମୁଣ୍ଡକୁ ଆସିଥିଲା। ତ ତାପରେ ଆମେ କହିଲେ ଯେ ନାଇଁ, ଜ୍ୟୋତିଙ୍କୁ ଯାଇକି ରିକ୍ୱେଷ୍ଟ କଲେ ଡିରେକ୍ଟର ଆଉ ଆମର ଜଣେ ଭାଇ ଯାଇଥିଲେ ଆମ ପ୍ରଡକ୍ସନ ହାଉସ୍ ତରଫରୁ, ତ ସେମାନେ ତାଙ୍କୁ ତାପରେ ଫାଇନାଲ କରିଥିଲେ।